ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ମହାନ ବ୍ୟକ୍ତିତ୍ୱଙ୍କର ଉପନାମ ବା ସେ କେଉଁ କେଉଁ ନାମରେ ପରିଚିତ ଅଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ବିଷୟରେ ପଢ଼ାଇବା ପାଇଁ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ବିଶ୍ୱ ପ୍ରସିଦ୍ଧ ମହାନ ବ୍ୟକ୍ତିଙ୍କ ଉପନାମ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ପ୍ରଥମ ଆସିଲା ପ୍ରକୃତ ନାମ, ତାଙ୍କ ଉପନାମ ସବୁ କ'ଣ କ'ଣ। ଡକ୍ଟର ହୋ ଚି ମିନ୍ଙ୍କର ହେଉଛି ଉପନାମ ହେଉଛି ଅଙ୍କଲ ହୋ ବା ଅଙ୍କଲ ହୋ ନାମରେ ଡକ୍ଟର ହୋ ଚି ମିନ୍ ଜଣାଶୁଣା। ସେପରି ଶେଖ ମୁଜିବୁର ରେହମାନ, ସିଏଙ୍କ ଉପନାମ ହେଉଛି ବଙ୍ଗବନ୍ଧୁ ଭାବେ ସେ ଜଣାଶୁଣା। ବଙ୍ଗବନ୍ଧୁ କହିଲେ ଆପଣ ଶେଖ ମୁଜିବୁର ରେହମାନଙ୍କୁ ଜାଣିବେ। ତାପରେ ଆସିଲା ପଲ୍ ବକ୍, ତାଙ୍କୁ ଆମେ ଲିସ୍କ ୱାନ୍ ଭାବେ ଆମେ ଜାଣୁ। ନେକ୍ସଟ ଆସିଲା ଡ୍ୟୁକ୍ ଅଫ୍ ୱେଲିଂଟନ୍, ତାଙ୍କ ଉପନାମ ହେଉଛି ଆଇରନ୍ ଡ୍ୟୁକ୍। ସେହିପରି ବିସ୍ମାର୍କର ଅନ୍ୟ ନାମ ବା ଉପନାମ ହେଉଛି Man of Blood and Iron। ପରୀକ୍ଷାରେ ପଡ଼ିବ, ମ୍ୟାନ୍ ଅଫ୍ ବ୍ଲଡ୍ ଭାବେ କାହାକୁ ଜଣାଶୁଣା, ଆପଣମାନେ ଲେଖିବେ ବିସ୍ମାର୍କ। ସେପରି ଆସିଲା ସାମୁଏଲ କ୍ଲେମେନ୍ସକୁ ଆମେ ମାର୍କ ଟ୍ୱେନ୍ ଭାବେ ଜାଣୁ। ସେହିପରି ୱିଲିୟମ ସେକ୍ସପିୟରକୁ ଆମେ ବାର୍ଡ ଅଫ୍ ହେଭେନ୍ ଭାବେ ଜାଣୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୱିଲିୟମ ସେକ୍ସପିୟରଙ୍କୁ ଆମେ ଅଲଗା କେଉଁ ନାମ ଜାଣୁ ନା ବାର୍ଡ ଅଫ୍ ହେଭେନ୍ ଭାବେ ଜାଣୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁସୋଲିନିକୁ ଆମେ ଡ୍ୟୁସ୍ ଭାବେ ଜାଣୁ। ଏଲିଜାବେଥ ୱାନ୍କୁ ମେଡେନ୍ କୁଇନ୍ ଭାବେ ତାଙ୍କ ଉପନାମ। ସେହିପରି C.F. ଏଣ୍ଡ୍ରୁଜକୁ ଦୀନବନ୍ଧୁ ଭାବେ ଜଣାଶୁଣା ବା ତାଙ୍କ ଉପନାମ। ଏବଂ ଜେନେରାଲ ରୋମେଲଙ୍କ ଉପନାମ ହେଉଛି ମରୁ ଅଞ୍ଚଳର କୋକିଶିଆରୀ ଜେନେରାଲ ରୋମେଲ। ଗୌତମ ବୁଦ୍ଧଙ୍କୁ କୁହାଯାଏ ଏସିଆର ଆଲୋକ, ଲାଇଟ୍ ଅଫ୍ the Asia. Gladstone ଉପନାମ ହେଉଛି Grand Old Man of Britain, Gladstone. ସେପରି ଜୋନ୍ ଅଫ୍ ଆର୍କ କାହାକୁ କୁହାଯାଏ ନା ମେଡ୍ ଅଫ୍ ଅର୍ଲିଆନ୍ସ। ନେପୋଲିୟନଙ୍କ ଉପନାମ ହେଉଛି ମ୍ୟାନ୍ ଅଫ୍ ଡେଷ୍ଟିନି। ସେହିପରି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସ କାହାକୁ କୁହାଯାଏ ନା Lady with the Lamp। George Bernard ଶଙ୍କୁ GBS ଭାବେ ତାଙ୍କ ଉପନାମ ତାଙ୍କର। ଏଡଲଫ ହିଟଲରକୁ କୁହାଯାଏ ଫ୍ୟୁହରର। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.